Hello friends, welcome to our new video. ସାଙ୍ଗମାନେ, କାଲି ହେଉଛି ଆମ ଗାଁରେ ଉଡ଼ା, ସେଥିପାଇଁ ଆଜି ଆମ ଗାଁ ପଦାକୁ ଆମେ ସଫା କରୁଛେ। ବହୁତ ଅଳିଆ ହେଇଛି, ଜରିପତ୍ର ସବୁ ପଡ଼ିଛି, ସେଥିପାଇଁ ଆଜି ଆମେ ପଦାକୁ ସଫା କରୁଛେ। ଆଜି ଆସିବ ଉଡ଼ାଖୁଣ୍ଟ, ଏଠି ରଖାଯିବ, ସେଥିପାଇଁ ଆମେ ପଦାଟାକୁ କ୍ଲିନ୍ କରୁଛେ। ଦେଖନ୍ତୁ, ଏଇ ପହଁରା ଆମେ ସ୍ୱଚ୍ଛ ଭାରତ ମିଶନ ପଦାରେ ଆପ୍ଲାଏ କରୁଛୁ, ପଦାଟାକୁ କ୍ଲିନ୍ କରୁଛୁ। ଦେଖନ୍ତୁ, ଆଉ ସବୁ ଭାଇମାନେ ମୋର ପଛରେ ସଫା କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ପଦା ସଫା କରୁଛନ୍ତି ଆଉ ଉଡ଼ା କେମିତି ପାଳନ କରିବା, ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ଆମର କମଳାକାନ୍ତ ଭାଇ, ସେ ପୁରା ପଦାଟାକୁ ପୁରା କ୍ଲିନ୍ କରୁଛନ୍ତି। ଝାଳ ବୁଡ଼ିଗଲାଣି, ଏଇ ଯେ ଖରା ହେଉଛି। ଏପଟରେ ସତ୍ୟାଇ ପଣାର ବ୍ୟବସ୍ଥା ହେଉଛି, କାରଣ ସଫେଇ ପରେ ଏନର୍ଜି ସବୁ ସରିଯାଇଥିବ, ସେଥିପାଇଁ।
ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଉଛି।
ସମସ୍ତଙ୍କୁ। ଦେଖନ୍ତୁ, ପଦା ଅଧା ସଫା ହେଇ ଆସିଲାଣି।
ପୁରା ଜେସିବି ନାଗିବ।
ବହୁତ ଏନର୍ଜି ବି ଚାଲିଗଲାଣି ଖରାରେ। ଚାଲନ୍ତୁ, ସଫା ସରିଯାଉ, ମୋ ସାଙ୍ଗରେ କଥା ହେଉଛି।
ଦରକାର
ତ ପଦାଟା ସମ୍ପୂର୍ଣ୍ଣ ଭାବେ କ୍ଲିନ୍ ହେଇଯାଇଛି। ଆଉ କିଛି ସମୟ ପରେ ଉଡ଼ାକୁଣ୍ଟା ଆସି ପହଞ୍ଚିବ। ଆଉ ତାପରେ ଆଜି ହେଉଛି କଣ୍ଟାପାଟ ନିଆଁପାଟ, ଯାଇକି ଆମେ ଦେଖିବା ସେଠି କେମିତି କଣ୍ଟାପାଟ ନିଆଁପାଟ ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ମନ୍ଦିର ପାଖରେ। ଚାଲନ୍ତୁ, ଏବେ କଣ୍ଟାପାଟ ହେବ, ତାପରେ ନିଆଁପାଟ ହେବ, ଚାଲନ୍ତୁ ଦେଖିବା। ଆଉ ତା ଆଗରୁ ମୁଁ ମନ୍ଦିରର କିଛି ଭ୍ୟୁ ଆଉ କଣ୍ଟାପାଟ ହେଉଛି, ଯେଉଁ କଣ୍ଟା ମଣ୍ଟା ସଜା ହେଉଛି, ତାର କିଛି ଭ୍ୟୁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କଣ୍ଟାପାଟ। ଦେଖନ୍ତୁ, କଣ୍ଟା ପୁରା ସଜା ହେଇକି ରେଡ଼ି ହେଇଯାଇଛି। ଦର୍ଶକ ଚାରିଆଡ଼େ ସବୁ ବସିଛନ୍ତି। ଏବେ ଏଇ କଣ୍ଟାରେ ଭକ୍ତାମାନେ ସବୁ ଗଡ଼ିବେ। ଆଉ କିଛି ସମୟ ଭିତରେ ଭକ୍ତାମାନେ ସବୁ ଆସିଯିବେ, ତାପରେ ଏଇଠି ଗଡ଼ିବେ। ତ ଫ୍ରେଣ୍ଡସ୍, ଭକ୍ତାମାନେ ଆସିଗଲେଣି, ଚାଲନ୍ତୁ ଦେଖିବା କେମିତି କଣ୍ଟାପାଟ ହେବ ଆଉ ଭକ୍ତାଙ୍କର ସେ ସୁନ୍ଦର ନୃତ୍ୟ। ଚାଲନ୍ତୁ ଦେଖିବା, ଚାଲନ୍ତୁ। ମନ୍ଦିରରୁ ଏକାବେଳେ ଷ୍ଟାର୍ଟିଂ କର, ମନ୍ଦିରଟାକୁ ଆଗେ ଦେଖିବ।